ଆଜି ହେଉଛି ନୂଆବର୍ଷ। ପୂର୍ବ ରାତିରୁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରାଜ୍ୟ ସରକାର ବ୍ରେକ୍ ଲଗାଇଥିଲେ ଏବଂ 144 ଧାରା ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଶ୍ରୀମନ୍ଦିର ପରିସରରେ ଝୋଟି ଅଙ୍କାଯାଇ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ନୂଆବର୍ଷ। ପୁରୀରେ ମଧ୍ୟ ଏହାର ଗହଳି ଚହଳି ଦେଖିବାକୁ ମିଳିଛି ଏବଂ ନୂଆବର୍ଷ ଅବସରରେ ଶ୍ରୀମନ୍ଦିର ଆଗରେ ଝୋଟି ଅଙ୍କାଯାଇ ମହାପ୍ରଭୁଙ୍କୁ ନୂଆବର୍ଷର ଶୁଭେଚ୍ଛା ସହ ଶୁଭକାମନାର ବାର୍ତ୍ତା ଦେଇଛନ୍ତି ପୁରୀବାସୀ। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। ସେ ହେଉଛନ୍ତି 1986 ବ୍ୟାଚର ଆଇଏଏସ୍ ଅଫିସର। ଗତକାଲି ଅସିତ ତ୍ରିପାଠୀଙ୍କ ଅବସର ପରେ ଦାୟିତ୍ୱ ନେଲେ ସୁରେଶ। ଆଜିଠାରୁ ବାଇକ୍ ପଛରେ ବସୁଥିବା ଯାତ୍ରୀ ବି ପିନ୍ଧିବେ ହେଲମେଟ୍। କଡ଼ାକଡ଼ି ହେବ ଚେକିଂ। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମେ 4 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ଘୋଷଣା। 10 ଜୁନ୍ ସୁଦ୍ଧା ବୋର୍ଡ ପରୀକ୍ଷା ସାରିବାକୁ ଲକ୍ଷ୍ୟ। ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜୁଲାଇ 15 ସୁଦ୍ଧା ରେଜଲ୍ଟ ଘୋଷଣା କରିବା ଲକ୍ଷ୍ୟ। କଟକ ଏସ୍ସିବି ମେଡିକାଲ କଲେଜର ହେବ ନବକଳେବର। ଏଥିପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ 1ରେ ଏମ୍ସ ପ୍ଲସ୍ ଏସ୍ସିବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 28ତମ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ନିରାଡମ୍ବର ଓ କୋଭିଡ କଟକଣା ନିୟମ ଅନୁସାରେ ପାଳନ ହୋଇଯାଇଛି। 53 ଜଣ ପ୍ଲାଜମା ଦାନକାରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ରକ୍ତଦାନ ଶିବିରରେ 56 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସାମଲ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।